ରାସ୍ତା କଡ଼କୁ ଖସିଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ମୟୂରଭଂଜ ଜିଲ୍ଲା କପ୍ତିପଦା ଥାନା ନିକଟ ଜଡ଼ିଦା ଛକ ନିକଟରେ ଏହି ଦୁର୍ଘଟଣା ହୋଇଛି। ଉଦଳାରୁ ଠାକୁରମୁଣ୍ଡା ଯାଉଥିବା ନୀଳମାଧବ ନାମକ ବସ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଯାଇ ଏକ ଗଛରେ ପିଟି ହୋଇଥିଲା। ଏହି ଦୁର୍ଘଟଣାରେ କେହି ଆହତ ହୋଇନଥିବା ସୂଚନା ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ରାସ୍ତା କଡ଼କୁ ବସ୍ ଖସିଛି। ଅଧିକ ସୂଚନା ପାଇଁ ଉଦଳା ସହଯୋଗୀ ଅଭିଜିତ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିଜିତ, ଜାଣିବାକୁ ଚାହିଁବି ଏ ଦୁର୍ଘଟଣା କେଉଁ ସମୟରେ ଘଟିଥିଲା?
ନିଶ୍ଚିତ ଭାବେ ଦୁର୍ଗା, ଦେଖନ୍ତୁ, ଇଏ ସକାଳୁ ପାଖାପାଖି 9ଟା ପାଖାପାଖିରେ ଦୁର୍ଘଟଣା। ବସଟି କପ୍ତିପଦା ଉଦଳାରୁ ସେ ଯାଉଥିଲା ଠାକୁରମୁଣ୍ଡା, ଯୋଉଟା କି କେଉଁଝର ରୋଡ ସେଟାକୁ କୁହାଯାଏ। ତେବେ ସେଇ ରୋଡରେ ରାସ୍ତା କାମ ଚାଲିଛି, ତ ସାଇଡରେ ଯୋଉ ପାଇପ ଲାଇନ ବିଛା ହେଇଛି ସେଥିରେ ବି ରହୁଛି। ସେ ଗୋଟେ ବସ୍ କୁ ସାଇଡ ଦବା ପାଇଁ ସେ ଜଷ୍ଟ ଟିକେ ରାସ୍ତା କଡକୁ ଯେତେବେଳେ ଖସିକି ଏକାଥରେ ଗଳି ଯାଇଛନ୍ତି ଭିତରକୁ। ତେବେ ଯାହା ହଉ, ଦୁର୍ଭାଗ୍ୟବଶତଃ ବସଟି ସାଇଡରେ ଯୋଉ ଗୋଟେ ଗଛ ଥିଲା ସେ ଗଛରେ ଲାଗିକି ରହିଗଲା। ଯଦି ସେ ଗଛ ନଥାନ୍ତା, ହୁଏତ ଭଗବାନଙ୍କ ଇଏରୁ ବସଟି ପାଲଟି ଯାଇଥାନ୍ତା, କଣ ହେଇଥାନ୍ତା ଭଗବାନଙ୍କୁ ଜଣା। ତେବେ ଦେଖିବା ପାଇଁ
ଗାଡିର ଗତି ଅଧିକ ରହିଥିଲା କି?
ନା, ଗତି ସେଟା ନୂଆ ରାସ୍ତା ଯେହେତୁ କାମ ରହୁଛି, ଗତି ଅଧିକ ନଥିଲା। କାହିଁକିନା ଗତି ଅଧିକ ରହିଥିଲେ ବି ଆହୁରି ବହୁତ କିଛି ହେଇପାରିଥାନ୍ତା। ଗତି ଅଧିକ ଆମେ ଯେତିକି ଡ୍ରାଇଭରଙ୍କ ପାଖରୁ ଆମେ ବୁଝୁଥିଲୁ, ଗତି ଅଧିକ ନଥିଲା, ଗତି ଲିମିଟରେ ଥିଲେ। କିନ୍ତୁ ସେ ଯୋଉ ରାସ୍ତା କାମ ପାଇଁ ସେ ଭାରସାମ୍ୟ ହରେଇକି
ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି?
ନିଶ୍ଚିତ, ଆମେ ଯେତିକି ଦେଖିଥିଲୁ ପାଖାପାଖି ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଖାଲି ଜଣେ ଦି ଜଣଙ୍କୁ ଛାଡିଦେଲେ, ଖାଲି ସାମାନ୍ୟ ଟିକେ ଛିଡି ଯାଇଛି।
ନିହାତି ସୌଭାଗ୍ୟର କଥା, କେହି ଦୁର୍ଘଟଣାରେ ଆହତ ହୋଇନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।